ମୁଁ ମୌମିତା, ଡକ୍ଟର ମୌମିତା ଦେବନାଥ, କଲିକତାର ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତର। ମୋର ସମାଜ ପାଇଁ ପ୍ରଶ୍ନ, କେମିତି ମୁଁ ଜାଣିବି, କେମିତି ମୁଁ ଜାଣିବି ଜୀବନର ଶେଷ ରାତ୍ରି ଭୋଜନ କଲା ପରେ ନିଦ୍ରା ନୁହେଁ, ଅପେକ୍ଷାରେ ଥିଲା ମୋର ସେହି ଘୃଣ୍ୟ ପଶୁର ଶିକାର ହେବାର। ଏକ ଶବ୍ଦହୀନ ଯନ୍ତ୍ରଣାର ଶେଷ ସୀମା ଟପି ମୋ ଜୀବନର ଶେଷ ଏକ ଘଣ୍ଟା, ପ୍ରତି ମୁହୂର୍ତ୍ତରେ ସହସ୍ର ଯୁଗର ପୀଡ଼ା, ପ୍ରତି ମୁହୂର୍ତ୍ତରେ ସହସ୍ର ଯୁଗର ପୀଡ଼ା। ରାକ୍ଷସର ପାଶବିକ ଅତ୍ୟାଚାର ଶେଷ ସୀମାରେ ପହଞ୍ଚିଲା ପରେ ତାର ନୃଶଂସ ହାତରେ ମୋ ଗଳାକୁ ଚାପି ଶେଷ ନିଶ୍ୱାସକୁ ରୁଦ୍ଧ କରିଦେଲା ମୋର। ହେ ଭଗବାନ, କାହିଁକି ଏ ନାରୀ ଜନ୍ମ, କାହିଁକି ଏ ନାରୀ ଜନ୍ମ? ନାରୀ କ'ଣ ଏ ସୃଷ୍ଟିର ବିଡ଼ମ୍ବନା? କ'ଣ ଦୋଷ ଥିଲା ମୋର, ମୋ ମାତା ପିତାଙ୍କର? କାହିଁକି ସେଦିନ ମୋର ଓ ମୋ ପରିବାରର ସ୍ୱପ୍ନର ଇମାରତକୁ ଗୋଟିଏ ମୁହୂର୍ତ୍ତରେ ଭାଙ୍ଗି ଦିଆଗଲା? ନାରୀ କ'ଣ ସତରେ ଅଭିଶପ୍ତ? ତାର କ'ଣ ମୁକ୍ତି ନାହିଁ? ମୁଁ ସେହି ମୌମିତା। ମୋର ବୁକୁଫଟା ଚିତ୍କାର କ'ଣ ଏ ସମାଜରେ କାହାକୁ ଶୁଭୁନି? ମୋର ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ମୋ ସହିତ ହୋଇଥିବା ପ୍ରତିଟି ମୁହୂର୍ତ୍ତର ଯନ୍ତ୍ରଣାର ନ୍ୟାୟ। ଏମିତି ନ୍ୟାୟ ଯେମିତି ଏ ସମାଜରେ ଆଉ କୌଣସି ଦିନ କୌଣସି ମମିତା ଓ ନିର୍ଭୟାମାନେ ଏହିଭଳି ଯନ୍ତ୍ରଣା ଜର୍ଜରିତ ନାରୀତ୍ୱକୁ ହରାଇ ସାରିଲା ପରେ ନୃଶଂସ ହତ୍ୟାର ଶିକାର ନ ହୁଅନ୍ତୁ। ନଚେତ୍ ନାରୀ ଆଖିର ନିଆଁରେ ସବୁ ପୋଡ଼ି ପୁଣି ଧୂଳିସାତ ହୋଇଯିବ। ସୁନାର ଲଙ୍କାଟା ଆଉ ଥରେ ପୋଡ଼ି ପାଉଁଶ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।